ନା, ଆଜି ଛୁଆ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେବ। ସେ ଏକ୍ସପେରିମେଣ୍ଟରେ ଆମେ ଦେଖିବା ବେଲୁନଟାକୁ ହିଟ୍ କଲେ ବେଲୁନ କେମିତି ସ୍ୱେଲ୍ ହେଇଯିବ, ହେଲା କି? ପୁଣି ବେଲୁନଟାକୁ ଯେତେବେଳେ ଥଣ୍ଡା ହେଇଯିବ ନା, ପୁଣି ସେଟା ଆସ୍ତେ ଆସ୍ତେ କ'ଣ ହେଇଯିବ, ତାର ଅରିଜିନାଲ ପୋଜିସନକୁ ଆସିଯିବ, ହେଲା? ତ ସେଟା ଆମେ ଆଜି ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିବା। ଏ ବେଲୁନକୁ ହିଟ୍ କଲା ପରେ ଦେଖିବ ବେଲୁନଟା ମାନେ ଆପେ ଆପେ ଏକ୍ସପାଣ୍ଡ ହେଇଯିବ, ହେଲା? ପୁଣି ଯେତେବେଳେ ଛୁଆ ଥଣ୍ଡା ହେଇଯିବ ନା, ବେଲୁନଟା ପୁଣି ତାର ଅରିଜିନାଲ ଷ୍ଟେଟ୍କୁ ଚାଲି ଆସିବ, ହେଲା? ସେଇଟା ଆମେ ଆଜି ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିବା, ହେଲା? ଏବେ ଛୁଆ ଦେଖିବା।
ଦେଖ ଛୁଆ, ବେଲୁନଟା କେମିତି ସ୍ୱେଲ୍ କରିବା ଷ୍ଟାର୍ଟ କଲା।
ହରିଣୀ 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 ପରି ଚାଲି ଦିୱାନା କରିଛି ତୋ ଆଖିର ଚାହାଣୀ।
ଦେଖ ଛୁଆମାନେ, କେମିତି ବେଲୁନଟା ଛୁଆ ଆସ୍ତେ ଆସ୍ତେ ସ୍ୱେଲ୍ କଲା। ଏବେ ମୁଁ ତାକୁ ଥଣ୍ଡା ପାଣିରେ ପକାଇବି ଟିକେ, ହେଲା? ଏବେ ଛୁଆ ଭଲସେ ଲକ୍ଷ୍ୟ କର, ବେଲୁନଟିକୁ ଥଣ୍ଡା ପାଣିରେ ରଖିବାରୁ ସେଟା ଆସ୍ତେ ଆସ୍ତେ ସଂକୁଚିତ ହେଇ ହେଇ ଆସୁଛି।
ଛୁଆମାନେ ଭଲସେ ଲକ୍ଷ୍ୟ କର, ଯେତେବେଳେ ଛୁଆ ଆମେ ଗରମ ପାଣିରେ
ଯେତେବେଳେ ମୁଁ ବୋଟଲଟିକୁ ଗରମ ପାଣିରେ ରଖିଲି, ବୋଟଲ ଭିତରେ ଆମର ଯେତିକି ଏୟାର ପାର୍ଟିକିଲ୍ ଅଛି, ସେମାନେ ସବୁ କାଇନେଟିକ୍ ଏନର୍ଜି ତାଙ୍କର ଅଧିକା ହେଇଯିବ। ତ ସେଇ କାଇନେଟିକ୍ ଏନର୍ଜି ସେମାନେ ସବୁ ପାଇକି ସେମାନେ କ'ଣ କରିବେ ନା, ସେଇ ଏୟାର ପାର୍ଟିକିଲ୍ ଗୁଡ଼ା ବେଲୁନ ଭିତରକୁ ଏଣ୍ଟ୍ରି କରିଯିବେ, ସୋ that ବେଲୁନଟା ସ୍ୱେଲ୍ ହେଇଯିବ। ପୁଣି ଯେତେବେଳେ ମୁଁ ଥଣ୍ଡା ପାଣିରେ ରଖିଦେବି, ତାଙ୍କର କାଇନେଟିକ୍ ଏନର୍ଜି ପୁଣି ଲସ୍ କରିବେ। ପୁଣି ଏଗେନ୍ ପୁଣି ସେମାନେ କ'ଣ କରିବେ, ଯିଏ ଯାହା ଅରିଜିନାଲ୍ ପୋଜିସନକୁ ଆସିଯିବେ, ସୋ that ବେଲୁନଟା ପୁଣି ଯେଉଁ ପୋଜିସନରେ ଥିଲା ପୁଣି ସେମିତି ହେଇଯିବ। ତ ଏଥିରୁ ଆମେ ଜାଣିଲେ ଯେ ତାପ ଦେବା ଦ୍ୱାରା ବାୟୁଟା ଏକ୍ସପାନସନ୍ କରେ ଏବଂ ତାପ ଯଦି ଆମେ କମେଇଦେବା ବା ଆମେ ତାକୁ ଥଣ୍ଡା କଲେ କ'ଣ ହେଇଯିବ ନା, ବାୟୁଟା ସଂକୁଚିତ ହେଇଯିବ। ସେଇଥିପାଇଁ ଯେତେବେଳେ ଆମେ ତାପ ଦେଉଛେ, ବେଲୁନଟି ଫୁଲି ଯାଉଛି। ଯେତେବେଳେ ଆମେ ପୁଣି ତାପ କମେଇ ଦେଉଛେ, ବେଲୁନଟି ସଂକୁଚିତ ହେଇଯାଉଛି।